କଟକ ସଦର ବ୍ଲକ ଅନ୍ତର୍ଗତ ଉରାଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନଛିପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ ନବଦିନତମ ଶିଶୁ ବିଜ୍ଞାନ ମେଳା ଓ ହସ୍ତକର୍ମ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ନିମାଇ ଚରଣ ଜେନା ମହୋଦୟ ବିଜ୍ଞାନ ମେଳାଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅନାମ ଚରଣ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ବିଜ୍ଞାନ ମେଳାରେ 80ଟି ବିଜ୍ଞାନ ପ୍ରକଳ୍ପ ଓ 60ଟି ହସ୍ତକର୍ମ ସ୍ଥାନିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ପ୍ରକଳ୍ପ ଓ ହସ୍ତକର୍ମ ଗୁଡ଼ିକର ମୂଲ୍ୟାୟନକାରୀ ଭାବେ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା, ଲକ୍ଷ୍ମଣ ଲେଙ୍କା, ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଦେବଦର୍ଶୀ ମିଶ୍ର ଏବଂ ଷ୍ଟୁଆର୍ଟ ସ୍କୁଲର କଳା ଶିକ୍ଷକ ଶ୍ରୀଯୁକ୍ତ ପ୍ରବୋଧ କୁମାର ସାହୁ କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଜ୍ଞାନ ଗୁରୁଜୀ, ଗୁରୁମା ଶ୍ରୀଯୁକ୍ତ ଅଭୟ କୁମାର ଜେନା, ଶ୍ରୀଯୁକ୍ତ ଗୋପାଳ ସେଠୀ ଏବଂ ସୁଶ୍ରୀ ସତ୍ୟଭାମା ରାଉତଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ସକ୍ରିୟ ଯୋଗଦାନ ପୂର୍ବକ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନବମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ସଫଳତାର ସହିତ ସମାପନ ହୋଇଥିଲା।
ମୋ ନାଁ ଶ୍ରୀଯୁକ୍ତ ଅନାମ ଚନ୍ଦ୍ର ଦାସ। ମୁଁ ହେଉଛି ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନଛିପୁର, ତେଲିଆମେଢ଼ରେ ବର୍ତ୍ତମାନ ମୁଁ କାର୍ଯ୍ୟରତ ଅଛି।
ଆଜି ଯେଉଁ ବିଜ୍ଞାନ ମେଳା, ସେ ବିଷୟରେ କ'ଣ କହିବେ?
ଆମର ବିଜ୍ଞାନ ମେଳାଟି ହେଉଛି ଗୋଟେ ଅନ୍ତର୍ନିହିତ ଗୁଣ ବା ପିଲାମାନଙ୍କ ଭିତରେ ଥିବା ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯେଉଁମାନେ ସେ କାର୍ଯ୍ୟଧାରା ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି, ତାର ଅଧ୍ୟୟନ କରୁଛନ୍ତି, ତା ମଧ୍ୟରେ ଆମମାନଙ୍କୁ କେମିତି ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ଏବଂ ବିଦ୍ୟାଳୟରେ ଶିଶୁ ବିଜ୍ଞାନର ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ଏକ ଉପଯୋଗୀ ପଦକ୍ଷେପ। ତେଣୁ ପିଲାଙ୍କ ପାଠପଢ଼ା ସହିତ ଏ ବିଜ୍ଞାନ ମେଳାର ବହୁତ ସଦୁପଯୋଗ ଅଛି। ତେଣୁ ସେଥିପାଇଁ ପିଲାମାନଙ୍କୁ ଆମେ ତାଙ୍କ ଭିତରେ କେମିତି ପ୍ରତିଯୋଗିତାମୂଳକ ଭାବରେ ବିଜ୍ଞାନ ମେଳାକୁ ଆଗକୁ ବଢ଼ି ବଡ଼ ବଡ଼ ବୈଜ୍ଞାନିକ ତିଆରି ହେବାର ମନୋବୃତ୍ତି ତିଆରି କରିବା ପାଇଁ ଏ ହେଉଛି ଏକ ପ୍ରଚେଷ୍ଟା। ତେଣୁ ସେଥିପାଇଁ ଆମର ବିଜ୍ଞାନ ଶିକ୍ଷକମାନେ ଏବଂ ଅନେକ ଶ୍ରେଣୀ ଶିକ୍ଷକମାନେ ଏଇଟା ପ୍ରସ୍ତୁତି ଠିକ୍ 5-6 ମାସ ଆଗରୁ ସେମାନେ କରିଥାନ୍ତି ଏବଂ ତାର ଆଜି ତାର ପ୍ରଦର୍ଶନ କରି ପିଲାମାନେ ନିଜେ ପୁରସ୍କୃତ ହୁଅନ୍ତି ଏବଂ ନିଜ ଭିତରେ ପ୍ରତିଭାକୁ ସେମାନେ ବିକଶିତ କରିବାର ପାଥେୟ କରିଥାନ୍ତି।
ମୁଁ ନିମାଇଁ ଚରଣ ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ।
ଆଜି ଯେଉଁ ବିଜ୍ଞାନ ମେଳା, ସେ ବିଷୟରେ କ'ଣ କହିବେ?
ଆଜି ବିଜ୍ଞାନ ମେଳା ପିଲାମାନଙ୍କର ମାନସିକ ବିକଶିତ ପାଇଁ, କେମିତି ଆମେ ଆଗକୁ କେଉଁ ପ୍ରୋଜେକ୍ଟ ଗଢ଼ିଲେ ଆମେ ବୈଜ୍ଞାନିକ ହେବୁ, ବିଜ୍ଞାନ ବିଷୟରେ ଆମର ଅଧିକ ଜ୍ଞାନ ଅର୍ଜନ କରିବୁ, ଏଇସବୁ ପିଲାମାନଙ୍କର ଭିତରେ ଏଇ ସୃଷ୍ଟି କରିବା ପାଇଁ ଆଜି ବିଜ୍ଞାନ ମେଳାର ଆୟୋଜନ କରାହେଉଛି। ପ୍ରତ୍ୟେକ ବର୍ଷ, ଏବେ ହେଉଛି ନବମତମ ଆମର ବିଜ୍ଞାନ ମେଳା ଏଇଟା। ପ୍ରତିବର୍ଷ ପିଲାମାନଙ୍କର ସ୍କୁଲରେ ବିଜ୍ଞାନ ମେଳା ଏମିତି ଚାଲୁ ରହିଛି। ତେଣୁ ପିଲାମାନଙ୍କର ଆଗ୍ରହ, ଅଭିଭାବକଙ୍କର ଆଗ୍ରହ କେମିତି ସୃଷ୍ଟି କରିବା ପାଇଁ ବିଜ୍ଞାନ ମେଳାର ଆୟୋଜନ କରାହେଉଛି।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନେ ଯାହା ହଉ ଭଲ ଭଲ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରି ଆଣିଛନ୍ତି, ତାଙ୍କୁ ସବୁ ଅଶେଷ ଧନ୍ୟବାଦ। ତେଣୁ ବହୁତ ଆଗ୍ରହ ସହକାରେ ବାପା ମାଆଙ୍କୁ ଧରି କେମିତି ଆମେ ସ୍କୁଲରେ ନେଇ ଭଲ ପ୍ରୋଜେକ୍ଟ ପ୍ରଦର୍ଶନ କରିବୁ, ଆମ ଗେଷ୍ଟଙ୍କୁ ଦେଖେଇବୁ, ଆମେ ପୁରସ୍କୃତ ହେବୁ, ଆମେ ଅଧିକ ସଂଖ୍ୟାରେ ଆମେ ନମ୍ବର ପାଇଲେ ଆମେ ପ୍ରାଇଜ୍ ପାଇବୁ, ବାର୍ଷିକ ଉତ୍ସବ ଯେଉଁ ଆମର ହେବ, ସେ ବାର୍ଷିକ ଉତ୍ସବ ପ୍ରାଇଜ୍ ପାଇବୁ, ଏଇ ଆଗ୍ରହ ସୃଷ୍ଟି କରାହେଉଛି ପିଲାଙ୍କ ମନରେ। ପିଲାଙ୍କର ସେ ଉତ୍ସାହିତ ବି ଅଛି, ଅନୁଭବ କରି ପିଲାଙ୍କର ସେ ଆଗ୍ରହ ବି ଅଛି।
ସହକାରୀ ଶିକ୍ଷକ, ଲକ୍ଷ୍ମଣ ଲେଙ୍କା ହାଇସ୍କୁଲ, ବିଜ୍ଞାନ ଶିକ୍ଷକ।
ସାର୍, ଯେଉଁ ବିଜ୍ଞାନ ମେଳା ହେଉଛି, ସେ ବିଷୟରେ ପିଲାମାନଙ୍କ ପାଇଁ କ'ଣ କହିବେ?
ବିଜ୍ଞାନ ମେଳାରେ ପିଲାମାନେ ବହୁତ ଉତ୍କୃଷ୍ଟ ଧରଣର ଚିନ୍ତାଧାରା ନେଇ କାର୍ଯ୍ୟ କରିଛନ୍ତି ଏବଂ ସେମାନଙ୍କୁ ପ୍ରୋତ୍ସାହନ କରାଯିବ, ପ୍ରୋତ୍ସାହିତ କରାଯିବ। ସେମାନେ କିନ୍ତୁ ଆଗକୁ ଆଗକୁ ଉନ୍ନତି କରିବେ। ଯେଉଁ ଜିନିଷ କରିଛନ୍ତି ତା ଉପରେ କେମିତି ଡେଭଲପମେଣ୍ଟ ଚିନ୍ତା କରି କାମ କରିବେ ଏବଂ ପିଲାମାନଙ୍କୁ ଯେଉଁ ଶିକ୍ଷକମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଯାହା ହଉ ସେମାନେ ଏତେ କଷ୍ଟ କରି କରିପାରିଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଅତି ଛୋଟ ଛୋଟ ପିଲାମାନେ ଭଲ ଉତ୍ତର ଦେବା ସହିତ ଏବଂ ଭଲ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଶିକ୍ଷକମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ରାଜକିଶୋର ପଣ୍ଡା, ଅବସରପ୍ରାପ୍ତ ଜଣେ ବିଜ୍ଞାନ ଶିକ୍ଷକ।
ସାର୍, ବିଜ୍ଞାନ ମେଳା ହେଉଛି, ଏ ବିଷୟରେ କ'ଣ କହିବେ ଆପଣ?
ବିଜ୍ଞାନ ମେଳା ତ ପ୍ରତ୍ୟେକ ବିଦ୍ୟାଳୟରେ ହେବା ଉଚିତ। ଏଠି ଛୋଟ ଛୋଟ ପିଲାମାନେ ସେମାନଙ୍କର ଯେଉଁ ମେଧା ଅଛି, ତାଙ୍କର ଯେଉଁ ଟେକ୍ନିକ୍ ଅଛି, ସେ ବିଜ୍ଞାନ ଭିତ୍ତିକ ତଥ୍ୟ ସବୁ ଏଥିରେ ପ୍ରଦାନ କରିଥାନ୍ତି ଏବଂ ଭଲ କରିଛନ୍ତି ଏମାନେ। ବର୍ତ୍ତମାନ ତ ଏଇ ଛୋଟ ପିଲାମାନଙ୍କର ପ୍ରୋଜେକ୍ଟରୁ ଆମର ବଡ଼ ବଡ଼ ପ୍ରୋଜେକ୍ଟ ରହୁଛି। ଏମାନେ ଗୋଟେ ଆମର ଗ୍ରାଉଣ୍ଡ ଲେବୁଲରେ ଯେଉଁଟା ଗ୍ରାମ୍ୟ ସ୍ତରରେ ରହିଛନ୍ତି, ଆମର କୃଷି ଉପରେ ହେଉ ବା ଆମର ପରିବେଶ ଉପରେ ହେଉ, ଏମାନେ ସେଇ ତଥ୍ୟକୁ ନେଇକି ଏଠି ପିଲାମାନେ ଛୋଟ ଛୋଟ ପ୍ରୋଜେକ୍ଟ ସବୁ କରିଛନ୍ତି।
ପିଲାମାନଙ୍କ ପାଇଁ ଆଉ କ'ଣ କହିବେ ସବୁ? ବିଜ୍ଞାନ ମେଳା ସହ ଆଉ କ'ଣ ସବୁ କରିବା ଦରକାର?
ପିଲାମାନଙ୍କ ପାଇଁ ଏଇ ବିଜ୍ଞାନ ମେଳାରେ ଏଠି କେବଳ ପ୍ରୋଜେକ୍ଟ କେବଳ ସବୁ କରିଛନ୍ତି। ୟା ସହିତ ମଧ୍ୟ ପୋଷ୍ଟର ପ୍ରତିଯୋଗିତା ହେବା ଉଚିତ, ଡ୍ରଇଂ ପ୍ରତିଯୋଗିତା ହେବା, ଚିତ୍ରାଙ୍କନ ପ୍ରତିଯୋଗିତା ହେବା ଆବଶ୍ୟକତା ଅଛି। ଆଉ ବିଦ୍ୟାଳୟରେ କ୍ରାଫ୍ଟସର ମଧ୍ୟ ଆବଶ୍ୟକତା ଅଛି, ସେମାନେ ତାକୁ କରିବା ଦରକାର। ଯାହା ହଉ, ଏଇ ଶିଶୁ ମନ୍ଦିରର ପିଲାମାନେ ପ୍ରାୟ ବୋଧେ ସବୁ ୱିଙ୍ଗରୁ ଏଠି ସେମାନେ ସବୁ ପ୍ରୋଜେକ୍ଟ ସବୁ କରିଛନ୍ତି।
ଆମ ପ୍ରୋଜେକ୍ଟର ନାମ ସୋସିଆଲ ମିଡ଼ିଆ। ଏହା ଏକ ଆୱାରନେସ୍ ପ୍ରୋଜେକ୍ଟ। ଆଜିକାଲି ସାଧାରଣତଃ ଭାବେ ଆମେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛେ। ମୁଁ ଆଜି ଏଠାରେ ସୋସିଆଲ ମିଡ଼ିଆ ଉପକାରିତା, ଅପକାରିତା ବା ସୁବିଧା ଅସୁବିଧା ବିଷୟରେ କିଛିଟା ତଥ୍ୟ ଜଣାଇବାକୁ ଯାଉଛି।
ସୋସିଆଲ ମିଡ଼ିଆଟା କ'ଣ ନିହାତି ଦରକାର?
ଆଜ୍ଞା ସାର୍, ଛୁଆମାନେ ଏବେ ଯେଉଁ ଫୋନ୍ ଦେଖୁଛନ୍ତି, ତାଙ୍କ ଆଖି ଉପରେ ଯେଉଁ ଇଫେକ୍ଟଟା ପଡ଼ୁଛି ସୋସିଆଲ ମିଡ଼ିଆ, ତା ବିଷୟରେ, ଆଉ ଫୋନ୍ ବି ଆମର କେତେ ଉପକାର କରୁଛି, ପିଲାମାନଙ୍କ ପାଠ ପଢ଼ିବା ଦରକାର ହେଉଛି, ସେଥିପାଇଁ ମଧ୍ୟ ସୋସିଆଲ ମିଡ଼ିଆ ୟୁଜ୍ କରାଯାଉଛି।
ପ୍ରୋଜେକ୍ଟ ମୁଁ କରିଛି ଚନ୍ଦ୍ରୟାନ 3।
କାଇଁ ଅଲଗା କାହିଁ ପ୍ରୋଜେକ୍ଟ କଲେନି, ଚନ୍ଦ୍ରଯାନ 3 କି ନିଷ୍ପତ୍ତି ନେଲେ?
ଚନ୍ଦ୍ରୟାନ 3 ଏବେ ରିସେଣ୍ଟଲି ଲଞ୍ଚ ହୋଇଛି, ସେଥିପାଇଁ।
କେତେ ସମୟ ଲାଗିଛି? କେତେ ସମୟ ଲାଗିଛି? କେତେ ଦିନ ଲାଗିଲା? କେତେ ସମୟ ଲାଗିଛି କରିବାକୁ?
ସାର୍, 5-6 ଦିନ ଲାଗିଛି।
ମୋର ପ୍ରକଳ୍ପର ନାମ ହେଉଛି କ୍ଲାଉଡ଼ ସିଡ଼ିଂ। କ୍ଲାଉଡ଼ ସିଡ଼ିଂ ହେଉଛି ପାଣିପାଗର ଏକ କୌଶଳ ଅବସ୍ଥା, ଯାହାକି କ୍ଷୁଦ୍ର ବରଫ ଜଳର ନ୍ୟୁକ୍ଲିୟ ଗୁଡ଼ିକୁ ପ୍ରବର୍ତ୍ତାଇ ତୁଷାରପାତ ଓ ବର୍ଷାର କ୍ଷମତାକୁ ଉନ୍ନତ କରିଥାଏ।